ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା କ୍ଲାସେସ୍କୁ, means all type of classes. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବିଷୟରେ ମୁଁ ଆପଣମାନଙ୍କୁ ମୋ ପ୍ରିଭିୟସ୍ ଭିଡ଼ିଓରେ ଜଣାଇଥିଲି ଯେ ଆଜିର ଭିଡ଼ିଓଟି କେଉଁ ଟପିକ୍ରେ ହେବ। ତ ମୁଁ ପୁଣି ଥରେ କହିଦେଉଛି, ଆଜିର ଭିଡ଼ିଓଟି ଓଡ଼ିଆ ଶବ୍ଦର ବିବରଣୀ ବିଷୟରେ ହେବ। ଶବ୍ଦ କେତେ ପ୍ରକାର, କ'ଣ କ'ଣ, ସେ ବିଷୟରେ ପୁରା ଡିଟେଲ୍ସ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆଗ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଶବ୍ଦ କାହାକୁ କୁହାଯାଏ। ଶବ୍ଦ ଏକ କିମ୍ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଉଦାହରଣ କଲମ, ହାତୀ, ରାଜା ଇତ୍ୟାଦି। ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତେବେ ତତ୍ସମ ଶବ୍ଦ କାହାକୁ କୁହାଯାଏ? ମୂଳ ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦଟି ଆସିଛି ତାହାକୁ ତତ୍ସମ ଶବ୍ଦ କୁହାଯାଏ, ଯଥା ନଦୀ, ଘୃତ, ସର୍ପ, ଅଗ୍ନି ଇତ୍ୟାଦି। ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ତଦ୍ଭବ ଶବ୍ଦ ସଂସ୍କୃତରୁ ପରିବର୍ତ୍ତିତ ଶବ୍ଦ, ଯେଉଁଟାକି ନଦୀରୁ ଯେମିତି ନଈ, ଘୃତରୁ ଘିଅ, ସର୍ପରୁ ସାପ। ତାପରେ ଦେଶଜ। ଦେଶଜ ଶବ୍ଦ ଦେଶରୁ ଜାତ ଶବ୍ଦକୁ ଦେଶଜ ଶବ୍ଦ କୁହନ୍ତି, ଯେମିତିକି ଅଣ୍ଟି, ଉଇ, ଖପରା, ଫାଉଡ଼ା, ଧଡ଼କ ଇତ୍ୟାଦି। ବୈଦେଶିକ ଶବ୍ଦ ବିଦେଶରୁ ଆଗତ ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ, ଯେମିତିକି ବିସ୍କୁଟ, ଟେବୁଲ, ସିମେଣ୍ଟ, ତମ୍ବାକୁ ଇତ୍ୟାଦି। ଏବେ ଜାଣିବା ମାତ୍ରା। ମାତ୍ରା କ'ଣ, କାହାକୁ କୁହାଯାଏ? ସ୍ୱରବର୍ଣ୍ଣର ସଂକେତକୁ ମାତ୍ରା ବା କାର ଆକାରରେ ଆମେ ଲେଖିଥାଉ, ଯେପରି କାଉ, କ ଯୁକ୍ତ ଆକାର ଯୁକ୍ତ ହର୍ଷଉ, ନଦୀ, ଦନ୍ତେନ ଯୁକ୍ତ ଦ ଯୁକ୍ତ ଦୀର୍ଘଇକାର, କୂପ, କ ଯୁକ୍ତ ଦୀର୍ଘଉକାର ଯୁକ୍ତ ପ। ଏଥିରେ ବ୍ୟବହୃତ ଆକାର, ଦୀର୍ଘଇକାର, ଦୀର୍ଘଉକାର ଏସବୁ ମାତ୍ରା ବା କାର ଅଟେ। ମାତ୍ରାର ସାଙ୍କେତିକ ଚିହ୍ନ ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଋକାର, ଏକାର, ଐକାର, ଓକାର, ଔକାର। ଓର କୌଣସି ସାଙ୍କେତିକ ରୂପ ନାହିଁ, ତେଣୁ ଆ ଠାରୁ ଔ ପର୍ଯ୍ୟନ୍ତ ଶବ୍ଦର ସାଙ୍କେତିକ ରୂପ ରହିଥାଏ। ଏବେ ଜାଣିବା ଫଳା କ'ଣ, କାହାକୁ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଦନ୍ତେନ, ବ, ମ, ର, ଅଳ, ଲ, ୱ, ଅନ୍ତସ୍ଥୟ ଏଇ 8 ଗୋଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହ ମିଶିବା ଦ୍ୱାରା ଏକ ସାଙ୍କେତିକ ରୂପ ସୃଷ୍ଟି ହୁଏ। ଏହି ସାଙ୍କେତିକ ରୂପର ପ୍ରଥମ ବର୍ଣ୍ଣର ତଳେ କ୍ଷୁଦ୍ର ଆକାରରେ ଲେଖାଯାଏ, ଯେପରି ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଦନ୍ତେନ ରୁ ହେଉଛି ମଗ୍ନ, ବରୁ ଶିମ୍ବ, ମୋରୁ ପଦ୍ମ। ସେହିଭଳି ର ଫଳା, ଳ ଫଳା, ଲ ଫଳା, ଅନ୍ତସ୍ଥୟ ଫଳା ଇତ୍ୟାଦି। ବ୍ୟଞ୍ଜନ ବର୍ଣ୍ଣ ପରେ ର ରହିଲେ ଏହିଭଳି ଭାବେ ବ୍ୟବହୃତ ହୁଏ, ଆପଣ ସ୍କ୍ରିନରେ ଦେଖିପାରୁଥିବେ। ସେହିଭଳି ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ର ରହିଲେ ରେଫ୍ ଭାବେ ବ୍ୟବହୃତ ହୁଏ, ଯେପରି ସର୍ପ, ଆପଣ ଦେଖିପାରୁଥିବେ। ତେବେ ଆଜିର ଭିଡ଼ିଓଟି କେବଳ ଏତିକି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିବ। ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ ଆପଣ କେଉଁ ଟପିକ୍ର ଭିଡ଼ିଓ ଚାହୁଁଛନ୍ତି। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଇବାକୁ ପୁରା ଚେଷ୍ଟା କରିବି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହ କଥା ହେବି ପୁଣି ଏକ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Thank you for watching my video and support me. Love you.